ଓଡ଼ିଶା।
ପ୍ରେସ ୟୁନିୟନ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ମାସ୍କ ବଣ୍ଟନ। ରାୟଗଡ଼ା ଜିଲ୍ଲା ପ୍ରେସ ୟୁନିୟନ ପକ୍ଷରୁ ଆଜି ସହରର ଉପଖଣ୍ଡରେ ଥିବା ନୂଆ କୋଟଲାଗୁଡ଼ା ବାସିନ୍ଦାକୁ କରୋନା ସଂକ୍ରାନ୍ତରେ ସଚେତନ କରାଇବା ସହ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ଶ୍ରମିକ ଶ୍ରେଣୀର ଲୋକ କାମଧନ୍ଦା ପାଇପାରୁନଥିବା ବେଳେ ଆଜି ପ୍ରେସ ୟୁନିୟନ ରାୟଗଡ଼ା ଜିଲ୍ଲା ପକ୍ଷରୁ ପ୍ରାୟ 40 ଗରିବ ଶ୍ରେଣୀର ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଲୋକଙ୍କୁ ଚାଉଳ, ଡାଲି, ତେଲ, ସାବୁନ, ସର୍ଫ, ଆଳୁ, ପିଆଜ ପ୍ରଦାନ କରାଯାଇଛି। ପ୍ରେସ ୟୁନିୟନ ରାୟଗଡ଼ା ଜିଲ୍ଲାର ସଭାପତି ସୁଭାଷ ସୂର୍ଯ୍ୟଙ୍କ ନେତୃତ୍ୱରେ ଆଜି ସଂଘର ଶିବ ନାରାୟଣ ଗୌଡ଼, ବିଜୟ କୁମାର ମହାରଣା, ଲୋକନାଥ ପାଳ, ଆଲାରାମ ଭତ୍ରା, ମାଲେଶ କୌଶଲ୍ୟା, ସନ୍ତୋଷ ପାଣି, ଉଦୟ କୁମାର, ରାଜକୁମାର ଲିମା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।